ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଜାଣିବା ଆଜି ଯେ ବୈଶାଖ ମାସର 24 ଦିନ, ମେ 6 ତାରିଖ ସୋମବାର। ଆଜି ଜନ୍ମ ହେଉଥିବା ଶିଶୁର ମୀନ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ଅପରାହ୍ନ 4ଟା 6 ମିନିଟ୍ ପରେ ମେଷ ରାଶି, କ୍ଷତ୍ରିୟ ମତାନ୍ତରରେ ବୈଶ୍ୟବର୍ଣ୍ଣ, ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବାର୍ତ୍ତାକି ଅର୍ଥାତ୍ ବାଇଗଣ ଭୋଜନ ନିଷେଧ। ଦିବା 12ଟା 39 ମିନିଟ୍ ପରେ ବ୍ରୀହି ଅର୍ଥାତ୍ ବିରି ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଧର୍ମକୃତ୍ୟ କହିଲେ ଅଦ୍ୟ ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ ବେଳା ପରିକ୍ରମା। ତେବେ ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା ଏବଂ ଏଇ 12ଟି କାର୍ଡ଼ରୁ ଆମେ 12ଟି ରାଶି ସମ୍ପର୍କରେ ସଂକ୍ଷେପରେ କିଛି କିଛି ଜାଣିବା। କ'ଣ ଆସୁଛି 12ଟି ରାଶିର ରାଶିଫଳ ଦେଖିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି 12ଟି ରାଶିର ରାଶିଫଳ, ସୋମବାର 6 ତାରିଖ। ମୋର ପ୍ରିୟ ମାଧବ ପବିତ୍ର ବାଣୀ ରାଶିଫଳ ଦେଖୁଥିବା ସମସ୍ତ ଭାଇ ଭଉଣୀ, ସାଙ୍ଗସାଥି, ଗୁରୁଜନମାନେ, ସମସ୍ତଙ୍କ ପାଇଁ କିଛି ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ। ପ୍ରଥମେ କାର୍ଡ଼ ବିଷୟରେ ଜାଣିବା ପୂର୍ବରୁ ଆମେ ଆଜି କିଛି ଜାଣିବା ଯେ ଯେଉଁମାନେ ପ୍ରେମର କିଛି ସଫଳତା ଲାଗି ରତ୍ନ ଧାରଣ କରିବାକୁ ଚାହୁଁଛନ୍ତି, ପ୍ରେମରେ ବାରମ୍ବାର ବିଫଳ ହେଉଛନ୍ତି, ପ୍ରେମରେ ସେମାନେ ନିଜର ଇଚ୍ଛା ପୂରଣ କରିପାରୁନାହାନ୍ତି ବା ଅଧୁରା ରହିଯାଉଛି ସେମାନଙ୍କର ଲଭ୍ ରିଲେସନ୍, ତେବେ ସେଥିଲାଗି ଗୋଟିଏ ସ୍ପେଶାଲ କାର୍ଯ୍ୟକ୍ରମ ଷ୍ଟୋନ୍ ବିଷୟରେ ମୁଁ କହିବି। ପ୍ରେମରେ ସଫଳତା ଲାଗି କିପରି ରତ୍ନ ଧାରଣ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ସଂକ୍ଷେପରେ କହିବି। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରେମର ସଫଳତା ଲାଗି ରକ୍ତ ପ୍ରବାଳ ବ୍ୟବହାର କଲେ ଆପଣ ଯାହା ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି ତା ସହଜ ଏବଂ ଆପଣଙ୍କ ସହିତ ମେଳ ଖାଇବ ବା ଆପଣଙ୍କ ସହିତ ସମ୍ପର୍କ ଯୋଡ଼ି ହେବାର ଏକ ରାସ୍ତା ମୌକା ମିଳିଯିବ। ଯଦି ବୃଷ ରାଶିର ବ୍ୟକ୍ତିମାନେ ପ୍ରେମର ସଫଳତା ଲାଗି ଚାହାନ୍ତି, ତାହେଲେ ହୀରା ବା ମୋତି ବା ଶ୍ଵେତ ପ୍ରବାଳ ଆପଣ ଯଦି ବ୍ୟବହାର କରିବେ, ନିଶ୍ଚିତ ଭାବରେ ପ୍ରେମର ସଫଳତା ଆସିବ। ଆଉ ଯଦି ମିଥୁନ ରାଶିର ବ୍ୟକ୍ତିମାନେ କେହି ପ୍ରେମ ପାଇଁ ଇଚ୍ଛା କରୁଥାନ୍ତି ବା ପ୍ରେମର ସଫଳତା ଲାଗି ଚାହୁଁଥାନ୍ତି, ତାହେଲେ ଆପଣମାନଙ୍କର ପାନା ବ୍ୟବହାର ଆପଣମାନେ କରିପାରିବେ। ଯଦି କର୍କଟ ରାଶିର ବ୍ୟକ୍ତିମାନେ କୌଣସି ପ୍ରେମିକା ଠାରୁ ବାରମ୍ବାର ଧୋକା ଖାଇବା କିମ୍ବା ମନ ନ ମିଳିବା କିମ୍ବା ପ୍ରେମର ସଫଳତା ଲାଗି ଚାହୁଁଥାନ୍ତି, ଚନ୍ଦ୍ରକାନ୍ତି ମଣି ଧାରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ମିଳିବ। ତେବେ କନ୍ୟା ରାଶି ବ୍ୟକ୍ତିମାନେ ଯଦି ପ୍ରେମର ସଫଳତା ଲାଗି ଚାହିଁବେ, ଗୋମେଧ ଧାରଣ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। କିମ୍ବା ସିଂହ ରାଶିର ବ୍ୟକ୍ତିମାନେ ଯଦି ମାଣିକ ଧାରଣ କରିବେ, ତାହେଲେ ପ୍ରେମର ସଫଳତା ନିଶ୍ଚିତ ଭାବରେ ମିଳିବ। ଆଉ ଯଦି ତୁଳା ରାଶିର ବ୍ୟକ୍ତିମାନେ ଏଇ ପ୍ରେମ ପାଇଁ ସଫଳତା ଚାହୁଁଥାନ୍ତି, ପୋଖରାଜ ଧାରଣ କରନ୍ତୁ, ଆପଣଙ୍କ ପ୍ରେମ ନିଶ୍ଚିତ ଭାବରେ ସଫଳଗାମୀ ହେବ। ବିଛା ରାଶିର ବ୍ୟକ୍ତିମାନେ ପୁଲକାମଣି କିମ୍ବା ରକ୍ତ ପ୍ରବାଳ ଧାରଣ କରିବେ ଯଦି, ପ୍ରେମର ସଫଳତା ନିଶ୍ଚିତ ଭାବରେ ପାଇବେ। ଧନୁ ରାଶିର ବ୍ୟକ୍ତିମାନେ ଯଦି ପ୍ରେମର ସଫଳତା ପାଇଁ ଚାହୁଁଛନ୍ତି, ତାହେଲେ ପୁଷ୍କରାଗ ମଣି ଧାରଣ କରନ୍ତୁ। ଏହାକୁ ଧାରଣ କଲେ କିଛି ଦିନ ମଧ୍ୟରେ ଆପଣ ଚାହୁଁଥିବା ପ୍ରେମୀ ନିଶ୍ଚିତ ଭାବରେ ଆପଣଙ୍କ ଅଧିକାର ସାବ୍ୟସ୍ତ ଆପଣ କରିପାରିବେ। ତେବେ ମକର ରାଶିର ବ୍ୟକ୍ତିମାନେ ନୀଳା ଧାରଣ କରନ୍ତୁ, ପ୍ରେମର ସଫଳତା ମିଳିବ। କୁମ୍ଭ ରାଶିର ବ୍ୟକ୍ତିମାନେ ନୀଳା ଧାରଣ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ପ୍ରଦାନ କରିବେ। ଯଦି ମୀନ ରାଶିଙ୍କର ବ୍ୟକ୍ତିମାନଙ୍କ କଥା କହିବା, ପ୍ରେମର ସଫଳତା ଲାଗି ବୈଦୁର୍ଯ୍ୟ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ମୋର ପ୍ରିୟ ମାଧବ ପବିତ୍ର ବାଣୀ ରାଶିଫଳ ଦେଖୁଥିବା ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଯାହାର ଆବଶ୍ୟକ ପଡ଼ୁଛି, ଆପଣମାନେ ତାହା କରିପାରିବେ। ତେବେ ଏବେ ଆସନ୍ତୁ ଆମେ ପ୍ରଥମେ ଏଇ ରାଶିଫଳ ସମ୍ପର୍କରେ ଜାଣିବା। ପ୍ରଥମେ ମେଷ ରାଶିଙ୍କର ବିଷୟରେ ଆମେ ଜାଣିବା। ମେଷ ରାଶି, ସେଭେନ୍ ଅଫ୍ କପ୍ସ। ମୋର ପ୍ରିୟ ମେଷ ରାଶି ବ୍ୟକ୍ତି, ଆପଣ କିଛି ଗୋଟେ ଦ୍ୱନ୍ଦ୍ୱରେ ଆଜି ପଡ଼ିଗଲା ଭଳି ପ୍ରାୟ ଜଣାଯାଉଛି। ଆପଣଙ୍କ ପାଖରେ ବହୁତ କାର୍ଯ୍ୟ ଅଛି, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ, କୋଉଟା ନାହିଁ, ଛନ୍ଦି ଛାନ୍ଦି ହେଇଯିବେ। ଯାହାକି ମନକୁ ଟିକେ ଯଦି ଶାନ୍ତ ଆଜି ରଖିବେ, ଶାନ୍ତି ମନରେ ଭାବିବେ କ'ଣ କରିବେ, ଯାହା ଆପଣଙ୍କୁ ବିବେକ କହିବ ବା ଠିକ୍ ଲାଗିବ, ଯାହା ଆପଣ କରିପାରିବେ, ସେୟା ହିଁ ଆଜି କରନ୍ତୁ। ଅନ୍ୟ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ନହେଲେ ଏମିତି ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା ବି ଅପରଚ୍ୟୁନିଟି ଆପଣଙ୍କ ହାତରେ ଅଛି, ସେଗୁଡ଼ିକ ଚାଲିଯିବାର ସମ୍ଭାବନା ରହିବ। ଯେହେତୁ ଏ ନେଗେଟିଭ୍ କାର୍ଡ଼ ଅଛି, ଶାନ୍ତି ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଆଜି ଦୂରଯାତ୍ରା କିମ୍ବା କାହାରି ସହିତ ଦ୍ୱନ୍ଦ୍ୱ କଳି କିମ୍ବା କିଛି ହଜିବା, ଭାଙ୍ଗିବା କିମ୍ବା କିଛି ଭୁଲିଯିବା ମନ ଭିତରୁ, ଏମିତି କିଛି ଆପଣଙ୍କ ଲାଇଫରେ ଆଜି ଆସିପାରେ। ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଆପଣ ଆଜି ଅନୁତାପର ଗୋଟେ ଦିନ। କିଛି ବି ଏମିତି ଗୋଟେ ଆପଣଙ୍କ ସହିତ ହେଇପାରେ କିମ୍ବା ହଜି କିମ୍ବା ହରେଇ ପାରନ୍ତି କିମ୍ବା ହଜି ଯାଇପାରେ କିମ୍ବା କିଛି ଗୋଟେ ହେଇପାରେ, ଯାହାକି ଆପଣଙ୍କୁ ଅନୁତପ୍ତ କରିବାକୁ ପଡ଼ିପାରେ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଘର ପରିବାର, ଦାମ୍ପତ୍ୟ ଜୀବନ ସମୟ ଆଜି ଦେଇପାରିବେ ନାହିଁ। ମନ ଭିତରେ ଚିଡ଼ଚିଡ଼ା ଭାବ ଆସିବ। ଲଭ୍ ରିଲେସନରେ ଅବହେଳା ସୃଷ୍ଟି ହେଇପାରେ। ମ୍ୟାନେଜମେଣ୍ଟ କେବଳ ଆପଣଙ୍କ ହାତ ମୁଠାରେ। ବ୍ୟବସାୟ ବ୍ୟକ୍ତିମାନେ ଅସ୍ଥିର ମନା ହେବେ। ଭାବିବେ ଗୋଟିଏ କଥା, କିନ୍ତୁ କରିବେ ଅନ୍ୟ କିଛି। ଆଉ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ମଧ୍ୟମ ଫଳ ପ୍ରାପ୍ତି ଯୋଗ ରହୁଛି। ଏବେ ଯଦି ମୋର ପ୍ରିୟ ମେଷ ରାଶି ବ୍ୟକ୍ତିଙ୍କ କଥା କହିବି, ମେଷ ରାଶି ଆପଣଙ୍କର ଯଦି ଘାତବାର ରବିବାର, ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣ ଶୁଭ ସଂଖ୍ୟା 6, 8, 9। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଏଇଟ୍ ଅଫ୍ ପେଣ୍ଟିକଲ୍ସ, ଇଏ ଶନିଦେବଙ୍କର କାର୍ଡ଼ ଅଛି, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ଯାହା ବି ଆଜି କାର୍ଯ୍ୟ କରୁଛନ୍ତି ନା କାହିଁକି, ଏକାଗ୍ରତା ସହିତ କରନ୍ତୁ, ସଫଳତା ତ ନିଶ୍ଚିତ ପ୍ରାପ୍ତି ହେବ। ଏ କାର୍ଡ଼ର ଅର୍ଥ କେବଳ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି, ନୂଆ କାର୍ଯ୍ୟ, ନୂଆ ଜିନିଷ କିଣିବା, ଏମିତି ସବୁ ହେଇଥାଏ, ଯାହାକି ସଫଳତା ଦେବାରେ ସୂଚନା ମଧ୍ୟ ଏ କାର୍ଡ଼ ଦେଇଥାଏ। କିମ୍ବା ବ୍ୟବସାୟ ଯଦି ଆରମ୍ଭ କରିପାରନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ସମୟ ନିଶ୍ଚିତ ଭାବରେ ଅଛି। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କହିବା, ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା ତାହା ଦୂରେଇ ଯିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏ କାର୍ଡ଼ ସୂଚନା ଦେଉଛି, ଆଗକୁ ନିଶ୍ଚିତ କିଛି ଭଲ ସଫଳତା ଆସିବାର ଯୋଗ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ ଅତି ଉତ୍ତମ ରହିବ। ବ୍ୟବସାୟ ମାନେ କିଛି ନୂଆ କିଛି ଆରମ୍ଭ କରିପାରନ୍ତି। ସମୟ ଭଲ ଅଛି, ସଫଳତା ଆଜି ପାଇଁ ମିଳିବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ପାଠ ପଢ଼ନ୍ତୁ, ସଫଳତା ମିଳିବ। ଆଗକୁ ଭଲ ରେଜଲ୍ଟ ମଧ୍ୟ ଆସିବ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ ବା ପାହାଡ଼ ଜଙ୍ଗଲ ଅଞ୍ଚଳ କିମ୍ବା କୌଣସି କାର୍ଯ୍ୟରତ ସବୁ ମୋର ଭାଇ ଭଉଣୀମାନେ ନିୟୋଜିତ ହୋଇ ଅଛନ୍ତି, ଉଚ୍ଚ ପଦବୀ ହେଉ ବା ଆପଣଙ୍କର ନୀତିଦିନ କାର୍ଯ୍ୟ ହେଉ, ସମସ୍ତଙ୍କ ପାଇଁ ଏ ମଙ୍ଗଳଦାୟକ ଅଛି। ପରିଶ୍ରମ କାର୍ଡ଼ ଅଛି, ସମସ୍ତଙ୍କ ପାଇଁ ଭଲ ଦିନ ଅଛି। ଯେହେତୁ ଏ ଶନିଙ୍କର କାର୍ଡ଼ ଅଛି, ଇଏ ପଜିଟିଭ କାର୍ଡ଼ ଅଛି, ଆପଣ ଲକ୍ଷ୍ୟ ନିର୍ଦ୍ଧାରିତ କରି କାର୍ଯ୍ୟ କରନ୍ତୁ। ଲକ୍ଷ୍ୟ ନିର୍ଦ୍ଧାରିତ କଲେ ଅକ୍ଳାନ୍ତ ପରିଶ୍ରମର ମୂଲ୍ୟ ଆପଣଙ୍କୁ ଆଗକୁ ନିଶ୍ଚିତ ସଫଳତା ଆଣିଦେବ। ଯେଉଁ ଗୋଟେ ଲକ୍ଷ୍ୟ ଆପଣଙ୍କ ମନ ଭିତରେ ରହୁଛି, ତା ଆଗକୁ ସଫଳତା ମିଳିବ। ଲଭ୍ ରିଲେସନ ଉତ୍ତମ ରହିବ। ଅର୍ଥ କାର୍ଯ୍ୟାଳୟ କ୍ଷେତ୍ରରେ ନୂଆ କୌଣସି କାମ ବା ଚାକିରି ଆପଣଙ୍କୁ ମିଳିପାରେ। ନୂଆ ବ୍ୟବସାୟ କରିପାରନ୍ତି। ଈଶ୍ୱର ଯେହେତୁ ସାଥ ଦେଉଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ କଥା ଯଦି କହିବା, ଏକାଗ୍ରତା ସହିତ ପାଠ ପଢ଼ନ୍ତୁ, ପୂର୍ଣ୍ଣ ସଫଳତା ଏମାନଙ୍କୁ ମିଳିବ। ତେବେ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କର ଆଜି ଯେଉଁ କାର୍ଯ୍ୟରେ ହସ୍ତ ଦିଅନ୍ତୁ ନା କାହିଁକି, ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ନିଶ୍ଚିତ ସିଦ୍ଧିଦାୟକ ହେବ, ମଙ୍ଗଳଦାୟକ ଦିନ ଅଛି। ପ୍ରତିକାରର କୌଣସି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଦ ଏମ୍ପରର, ଇଏ ରାହୁଙ୍କର କାର୍ଡ଼ ଅଛି। ଆପଣ କିଛି ପରିଶ୍ରମ ତ କରିବେ। ପରିଶ୍ରମ କରିବା ଦ୍ୱାରା ଈଶ୍ୱର ଆପଣଙ୍କର ଇଚ୍ଛା ପୂରଣ ନିଶ୍ଚିତ ଭାବରେ କରିବେ। ଆପଣ ପରିଶ୍ରମ କରନ୍ତୁ ମଧ୍ୟ, କାରଣ ଆପଣଙ୍କ ପାଖରେ ଏତେ ଦକ୍ଷତା, ଏତେ କ୍ଷମତା ଅଛି, ଆପଣ ଅନ୍ୟମାନଙ୍କ ଦ୍ୱାରା କାମ କରିପାରିବେ। ଆପଣଙ୍କ ପାଖରେ ସବୁକିଛି ସମ୍ଭାଳିବାର କ୍ଷମତା ମଧ୍ୟ ରହିବ। କର୍ମ କରିଚାଲନ୍ତୁ। କର୍ମ କରିଚାଲିଲେ ଆପଣଙ୍କର ନିଶ୍ଚିତ ଭାବରେ ଆଗାମୀ ସମୟ ଉଜ୍ଜଳମୟ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ କହିଲେ ଭଲ ରହିବ। ଲଭ୍ ରିଲେସନ୍ ଅତି ମାନେ ଉତ୍ତମ ରହିବ। ବ୍ୟବସାୟୀମାନେ ପରିଶ୍ରମ ଅନୁସାରେ ଲାଭ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ଅଳସୁଆମୀ ହେବେ। ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରିଥିବେ, ସେମାନଙ୍କ ପାଇଁ ପଥ ନିଶ୍ଚିତ ଭାବରେ ପରିଷ୍କାର ରହିବ। କାରଣ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଆପଣ ବହୁତ କର୍ମଠ ବା ପରିଶ୍ରମୀ। ଆପଣଙ୍କ ଜୀବନରେ ଯାହା ବି କିଛି ପାଇଛନ୍ତି, ବହୁତ ପରିଶ୍ରମ ମେହନତ କରି ପାଇଛନ୍ତି, ବହୁତ ସଂଘର୍ଷ କରିକି କିଛି ଆପଣ ପାଇଛନ୍ତି। ଯେହେତୁ ଏହା ରାହୁଙ୍କର କାର୍ଡ଼ ଅଛି, ମନେ ରଖନ୍ତୁ, ଆପଣଙ୍କ ଜୀବନରେ ସକ୍ସେସ୍ ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ନିଶ୍ଚୟ ଆପଣଙ୍କର ଲକ୍ଷ୍ୟ ପୂରଣ ହେବ, ଇଚ୍ଛା ପୂରଣ ହେବ, ଆପଣ ସଫଳତାର ସୀମାରେ ନିଶ୍ଚିତ ଭାବରେ ପହଞ୍ଚିବେ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଆଜି ଆପଣ ଯାହା କରନ୍ତୁ ନା କାହିଁକି, ମୋର ପ୍ରତ୍ୟେକ ସମସ୍ତଙ୍କ ପାଇଁ କାର୍ଯ୍ୟସିଦ୍ଧିର ଯୋଗ ଅଛି। ଆପଣଙ୍କ ପାଇଁ ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଏସ୍ ଅଫ୍ କପ୍ସ। ଆପଣଙ୍କ ସାଥିରେ ଏଇ କାର୍ଡ଼ ପ୍ରମାଣ କରୁଛି ଯେ ଭଗବାନଙ୍କର ଆଶୀର୍ବାଦ ଅଛି।
ଆପଣ କୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ସର୍ବଦା ଭଗବାନ ଅଛନ୍ତି। ଆଜି ଆପଣ ଯାହା ବି ଆରମ୍ଭ କରନ୍ତୁ, ଆପଣ ସଫଳତା ପାଇବେ। ସେ କାର୍ଯ୍ୟରେ କେବେ ବି ବାଧା କିମ୍ବା ଖରାପ ନଜର ଲାଗିବ ନାହିଁ, କାରଣ ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ଅଛି। କୌଣସି ନୂଆ ଜିନିଷର ଶୁଭାରମ୍ଭ ଯଦି କରିପାରନ୍ତି, ତାହେଲେ କରନ୍ତୁ, ବହୁତ ଭଲ ଦିନ ଅଛି। ଏହି ପଜିଟିଭ କାର୍ଡ଼ ଅଛି ସମସ୍ତଙ୍କ ପାଇଁ। ଇଏ ମୋର କର୍କଟ ରାଶି ବ୍ୟକ୍ତି, ଆଜି ସମସ୍ତଙ୍କ ପାଇଁ ଉତ୍ତମ ଦିନ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସି ଆନନ୍ଦ ରହିବ। ଲଭ୍ ରିଲେସନର ନୂଆ ରାସ୍ତା ଖୋଲିଯିବାର ଚେଷ୍ଟାରେ ଆପଣ ସଫଳତା ନିଶ୍ଚିତ ହେବେ। ଓ ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିବେ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରିବେ, ବହୁତ ଭଲ ଅଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋନିବେଶ ନିଶ୍ଚିତ ଭାବରେ ରହିବ। ଉପର ଷ୍ଟେଜକୁ ଉଠିବାର ଇଏ ଏକ ସୁନ୍ଦର ନମୁନା ବା ସୁନ୍ଦର ଦିନ ଅଛି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆପଣ ଆଜି କିଛି ଗୌରବ ଅର୍ଜନ କରିବାର ଯୋଗ ମଧ୍ୟ ଅଛି। ଆପଣମାନଙ୍କ ପାଇଁ ଦିନ ଉତ୍ତମ ଅଛି। ଏଇଠି ପଦିଏ କଥା ମୁଁ କହିବି, ମୋର ପ୍ରିୟ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଦେଖୁଥିବା ଭାଇ ଭଉଣୀମାନେ, କେହି କେହି ବ୍ୟକ୍ତିଙ୍କର ରାଶି ଅନୁସାରେ କାର୍ଡ଼ ସୁଇଟେବୁଲ୍ କିମ୍ବା ସେଦିନର ଯଦି ଖାପ ନ ଖାଉଥାଏ ବା ମେଳ ନ ଖାଉଥାଏ, ମନ ଊଣା କରିବାର କିଛି ଆବଶ୍ୟକ ନାହିଁ। କାରଣ ପ୍ରତ୍ୟେକ ରାଶିର ତିନି ତିନୋଟି ଲଗ୍ନ ଅଛି, ପ୍ରତ୍ୟେକ ରାଶିର ତିନି ତିନୋଟି ପଣ ସଂଖ୍ୟା ବି ରହିଛି। ତେଣୁ କାହାର ବି ଧର୍ମବଳର ଅନୁସାରେ କିଛି ବି ରିଷ୍ଟ ଖଣ୍ଡନ ହେଇଯାଇପାରିଥାଏ ଏବଂ କାହାର ଅତିରିକ୍ତ ଖରାପ କର୍ମ ଗୁଣ ଯେହେତୁ ଭଲ ଦିନ ଥିଲେ ବି ମଧ୍ୟ ଖରାପ ତାର ଚାଲିଥାଏ। ତେଣୁ ଆପଣମାନେ ନିଶ୍ଚିତ ଭାବରେ କ୍ଷମା ଦେବେ। ଯଦି କାହାରି କେଉଁ ଦିନ ରାଶି ଅନୁସାରେ ସେଟିଂ ନ ନେଉଥାଏ, ମନ ଊଣା କରିବାର ଆବଶ୍ୟକ ନାହିଁ, କାହାରି ଉପରେ ଦୋଷ ଲଦିବାର ଆବଶ୍ୟକ ନାହିଁ। ତେଣୁ ଅପେକ୍ଷା କରିବେ, ତାର ପୂର୍ବ ଦିନ ପୁଣି କ'ଣ ଆସୁଛି ସେତେବେଳେ ଯାଏ ଅପେକ୍ଷା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଯେ ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ସିକ୍ସ ଅଫ୍ ସୋର୍ଡସ୍। ଆଜି ଆପଣଙ୍କୁ ଏକ ବିଷମ ପରିସ୍ଥିତି ଦେଇ ଆପଣ ଗତି କରିପାରନ୍ତି। ଯାହା ବି ପରିସ୍ଥିତି ଆଜି ଆସୁନା କାହିଁକି, ଆପଣ ଆଶା ଛାଡ଼ନ୍ତୁ ନାହିଁ। ସରଳ ଉପାୟକୁ ଆପଣେଇ ଆଗକୁ ବଢ଼ନ୍ତୁ। ଆଜି ପ୍ରାୟ ପାଖ ଆଖ ଜାଗାକୁ କୁଆଡ଼େ ଗୋଟେ ଯାଇପାରନ୍ତି, ପ୍ରାୟ କାର୍ଡ଼ର ନମୁନା ଯାହା ଆସୁଛି। ଲଭ୍ ରିଲେସନସିପ୍ କହିଲେ ଭଲ ରହିବ, କାରଣ ଯାହା ବି କଠିନ ପରିସ୍ଥିତି ଥିଲା, ଆପଣ ତାକୁ ପାର ହୋଇ ସାରିଛନ୍ତି। ଯଦି ସିଙ୍ଗଲ ଅଛନ୍ତି, ପୁରୁଣା ଖରାପ ସମ୍ପର୍କରୁ ବାହାରି ଆସିଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି ଯଦି ବଢ଼ନ୍ତୁ। କ୍ୟାରିୟର ଏବଂ ଅର୍ଥ କ୍ଷେତ୍ରରେ, ଆପଣଙ୍କ କର୍ମକ୍ଷେତ୍ରରେ ଯାହା ବି ଖରାପ ପରିସ୍ଥିତି ଥିଲା, ତାହା ବର୍ତ୍ତମାନ ଠିକ୍ ହେଇଯିବ। ବ୍ୟବସାୟରେ ଆପଣ ବାହାରକୁ ଯାଇପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯାହା ଥିଲା, ତାହା ଠିକ୍ ହେଇଯିବ। ଯଦି ଫାଇନାନ୍ସିଆଲ ଅସୁବିଧା ନାହିଁ, ତେବେ ବର୍ତ୍ତମାନ ପରିସ୍ଥିତି କହୁଛି, ଆପଣ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଠିକ୍ ହେଇଯିବ। କୁଆଡ଼େ ଛୁଟି ମନେଇବାକୁ କିମ୍ବା ବୁଲାବୁଲି କରିବାକୁ ଆଜି ଯାଇପାରନ୍ତି। ମନ ନିଶ୍ଚିତ ଭାବରେ ଆଜି ଫ୍ରି ରହିବ। ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ସ୍ୱାସ୍ଥ୍ୟ ନିଶ୍ଚିତ ଆରୋଗ୍ୟ ରହିବ। ମୋର ପ୍ରିୟ ସିଂହରାଶି ବ୍ୟକ୍ତି, ଆପଣ ଯାହା ବି କରନ୍ତୁ ନା କାହିଁକି, ଆପଣ ଯଦି ନ୍ୟାୟ ଧର୍ମ ଜଗିବେ, ତାହେଲେ ଆପଣଙ୍କର କାର୍ଯ୍ୟ ଯଶ ଲାଭ ହେବ, ନହେଲେ କାର୍ଯ୍ୟ ହାନି ହେବାର ଯୋଗ ରହୁଛି। ଯାହାକି କାର୍ଯ୍ୟ ହାନି ହେଲେ ଆପଣ ଜାଣିବେ ଆପଣଙ୍କ ତରଫରୁ କିଛି ବି ଗୋଟିଏ ତ୍ରୁଟି ରହିଯାଇଛି, ସେଥିପାଇଁ କାର୍ଯ୍ୟ କିଛି ହାନି ହେବାର ଯୋଗ ଜଣାଗଲା। ତେବେ କହିବାକୁ ଗଲେ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ କମଳା, ଆପଣଙ୍କର ଶୁଭ ସଂଖ୍ୟା 3, 6, 9। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଦ ମୁନ୍। ଆଜି ଆପଣ ଆପଣଙ୍କ ଭିତରେ ଅହଙ୍କାରକୁ ତ୍ୟାଗ କରିଦିଅନ୍ତୁ। ଏ କାର୍ଡ଼ କହୁଛି, ଅହଙ୍କାରକୁ ତ୍ୟାଗ କରିଦିଅନ୍ତୁ, ତାହେଲେ ଆପଣଙ୍କ ପାଖାପାଖି ଥିବା ପଜିଟିଭ ଭାବରେ ସବୁ କିଛି କାର୍ଯ୍ୟ କରିବ। ଆପଣଙ୍କର ହେବାକୁ ଯାଉଥିବା କାର୍ଯ୍ୟ କିଛି ଭଲ ହେବାର ରାସ୍ତା ମଧ୍ୟ ଖୋଲିଯିବ। କାରଣ ନହେଲେ କାର୍ଯ୍ୟ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ସତର୍କ ରୁହନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ରହିପାରେ। ଲଭ୍ ରିଲେସନରେ ଗ୍ରେଭ୍ ରଖନ୍ତୁ ନାହିଁ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ନିଶ୍ଚିତ ଭାବରେ ଅଗ୍ରିମ ଅଧିକାର ଲାଭ କରିବେ, କାରଣ ଇଏ ହେଉଛି ମଙ୍ଗଳଙ୍କର କାର୍ଡ଼। ଆପଣଙ୍କର ଭାବ ପ୍ରବଣତା କାରଣରୁ ସବୁବେଳେ ଚିନ୍ତିତ ରହୁଛନ୍ତି। ଆପଣଙ୍କର ଅହଂଭାବ କେବେ ବି ସାଟିସ୍ଫାଏଡ୍ ହେଉନାହିଁ, ଯାହାଦ୍ୱାରା ଆପଣ ସବୁବେଳେ ଚିନ୍ତାମଗ୍ନ ରହୁଛନ୍ତି, ସବୁବେଳେ ଉଦାସ ରହୁଛନ୍ତି ଏବଂ ଆପଣ ଜୀବନରେ କୌଣସି ନା କୌଣସି ଜିନିଷର ଅଭାବ ରହୁଛି, ଯାହାକି ଆପଣଙ୍କ ଭିତରେ ସବୁବେଳେ ଅହଂଭାବ ରହୁଛି। ଯେଉଁ ତାକୁ ଆପଣ ଯେତେବେଳେ ନ ଛାଡ଼ିବେ, ଆପଣ ଅସୁବିଧାର ସମ୍ମୁଖୀନ ହେବା ଧାର୍ଯ୍ୟ। ତେଣୁ ମୋର ପ୍ରିୟ କନ୍ୟାରାଶି ବ୍ୟକ୍ତିମାନେ ଯଦି ଏଇ ଅହଂଭାବକୁ ଛାଡ଼ି ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସଫଳଗାମୀ ହେବେ। ଛାଡ଼ନ୍ତୁ, ତୁରନ୍ତ ଛାଡ଼ନ୍ତୁ, ଏ ପ୍ରକୃତିକୁ ଦମନ କରନ୍ତୁ। ଏ କାରଣ ଯୋଗୁଁ ନିଜର ପସନ୍ଦ ଦ୍ରବ୍ୟ ହାତଛଡ଼ା ହେଇଯାଉଛି। ତା ଛଡ଼ା ଆପଣଙ୍କର କାର୍ଯ୍ୟକୁ ସବୁବେଳେ ତୃତୀୟ ମଣିଷ ଦ୍ୱାରା କେହି ଖରାପ କରୁଛନ୍ତି। ଆପଣଙ୍କର ଅହଙ୍କାର ପାଇଁ କେହି ବି ଆପଣଙ୍କୁ ସତ୍ୟ ହୁଏତ କହୁନାହାନ୍ତି, କେହି ବି ଆପଣଙ୍କୁ ସହିପାରୁନାହାନ୍ତି। ଆପଣଙ୍କ କାର୍ଯ୍ୟକୁ କେହି ବାଧା ଦେଲା ଭଳି ସବୁବେଳେ ଆପଣଙ୍କ ପାଖାପାଖି ପ୍ରାୟ ସେ ରହୁଛନ୍ତି। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି କୌଣସି କାରଣବଶତଃ ଅର୍ଥ କ୍ଷୟ ହେବାର ଯୋଗ ଜଣାଯାଉଛି। ତେଣୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ପାଇଁ ଆମେ ଯଦି ଦେଖିବା ଯେ ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 3, 5। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଦ ଷ୍ଟାର। ଆପଣ ବହୁତ ପଜିଟିଭ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। ଆଜି ଆପଣ ଏମିତି ଅନୁଭବ କରିବେ ଯେ ବହୁତ ଦିନ ପରେ ଆପଣଙ୍କୁ କିଛି ଶାନ୍ତି ମିଳିଛି। ପୁରୁଣା ଯଦି କିଛି କଥା ଥିଲା ଖରାପ, କଥା, ତାକୁ ଆପଣ ଭୁଲିଯିବେ। ବର୍ତ୍ତମାନ ଯାହା ବି ପରିସ୍ଥିତି ଆସୁ, ଆପଣ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କାରଣ ବର୍ତ୍ତମାନ ଆପଣ ଜାଣିସାରିଲେଣି କି ଈଶ୍ୱର ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଈଶ୍ୱରଙ୍କ ଉପରେ ଆହୁରି ଅଧିକ ଭରସା ଆପଣଙ୍କର ଆଜି ରହିବ। ତେଣୁ ଆଜି ଈଶ୍ୱର ବିଶ୍ୱାସୀ ହେବେ, ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ବଢ଼ିବ, ପ୍ରଗାଢ଼ତା ବଢ଼ିବ। ତେଣୁ ଆଗକୁ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଯାହା ଚାକିରି ଖୋଜୁଛନ୍ତି ବା ଜଲ୍ଦି ଆପଣଙ୍କ ମନପସନ୍ଦର ଚାକିରି ମିଳିଯିବାର ସମ୍ଭାବନା ଅଛି। ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ପ୍ରମୋସନ ଯେଉଁମାନେ ପାଇବାର ଥିଲା, ପ୍ରମୋସନ ମିଳିବାର କିମ୍ବା ସାଲେରୀ ବଢ଼ିବାର ବହୁତ ଚାନ୍ସ ମଧ୍ୟ ରହୁଛି। ଭଲ ଭାବନା ଆପଣଙ୍କ ମନକୁ ନିଶ୍ଚିତ ଆସିବ। ଫାଇନାନ୍ସିଆଲ ବହୁତ ଭଲ ରହିବ। ବଳକା ଇନକମ୍ ମଧ୍ୟ ଆପଣ ନିଶ୍ଚିତ ଭାବରେ କରିପାରିବେ। ସ୍ୱାସ୍ଥ୍ୟ କଥା ଯଦି ମୁଁ କହିବି ଯେ ସ୍ୱାସ୍ଥ୍ୟ ଯାହା ଖରାପ ଥିଲା, ତେବେ ଆଗକୁ ବହୁତ ଜଲ୍ଦି ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଆପଣଙ୍କୁ ଏମିତି ଆଜି କିଛି ଗୋଟେ ତୁଳାରାଶି ବ୍ୟକ୍ତି ଅନୁଭବ ହେବ ଯେ କି ଭଗବାନ ଆପଣଙ୍କ ସାଥିରେ ଯେମିତି ଅଛନ୍ତି ଆଉ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କୁ ସେ ଗାଇଡ଼ କରୁଛନ୍ତି। ଆପଣଙ୍କ ମନ ଆଜି ଈଶ୍ୱର ପ୍ରେମରେ ଯିବ। ଯଦି ଲଭ୍ କଥା କହିବି, ଲଭ୍ ରିଲେସନସିପ୍ରେ କଳି ଝଗଡ଼ା ଯାହା ଚାଲୁଥିଲା, ବହୁତ ଶୀଘ୍ର ତା ସରିଯିବ, ସମ୍ପର୍କ ବଢ଼ିବ। ଆପଣଙ୍କ ପୁରୁଣା ସମ୍ପର୍କ ଫେରିବାର ଯୋଗ ମଧ୍ୟ ରହୁଛି। ଯେହେତୁ ଏ ଶନିଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହୁଛି। କୌଣସି ପ୍ରକାର ଛନ୍ଦ କପଟ ଆପଣ ମନ ଭିତରେ ରଖନ୍ତୁ ନାହିଁ, ସ୍ଥାନ ଦିଅନ୍ତୁ ନାହିଁ। ଆପଣଙ୍କର ଆଜି ସବୁ କାର୍ଯ୍ୟ ନିଶ୍ଚିତ ଭାବରେ ଭଲ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ନିଶ୍ଚିତ ଭାବରେ ମନୋନିବେଶ କରିବେ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୁରା ପୂରଣ ହେବ। ଆପଣ ସତ୍ୟବାଦୀ ରହିବେ। ଆପଣଙ୍କ ଉପରେ ଏମିତି କିଛି ଜିନିଷ ନଥିବ ଯେ ଯାହାକୁ ଆପଣ ଦେଖେଇ ହେବେ। ଆଜି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରୁ ଆପଣ ନିଶ୍ଚିତ ଭାବରେ କିଛି ଶିଖିବା ଆବଶ୍ୟକ ଅଛି ଯେ କି ଆପଣ ପ୍ରତିଦିନ ଭାବୁଥିବେ, ଈଶ୍ୱର କ'ଣ ସତରେ ଡାକ ଶୁଣୁଛନ୍ତି ନା? ଈଶ୍ୱର ନିଶ୍ଚିତ ଭାବରେ ଡାକ ଶୁଣୁଛନ୍ତି। ଯେତେବେଳେ ଯେଉଁମାନଙ୍କ ଭାଗ୍ୟରେ ଈଶ୍ୱର ଡାକ ଶୁଣନ୍ତି, ସେଇମାନଙ୍କ ଭାଗ୍ୟରେ ସେମିତି କାର୍ଡ଼ ଆସିଥାଏ ଏବଂ ତା ଦେହରେ ଈଶ୍ୱର ଡାକ ଶୁଣନ୍ତି ବୋଲିକି ମଧ୍ୟ ଉଲ୍ଲେଖ ମଧ୍ୟ ସେ କାର୍ଡ଼ ଉପରେ ଥାଏ। ତେବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟୁ ଅଫ୍ ୱାନ୍ସ। ଆପଣଙ୍କୁ ଆଜି କୌଣସି ଦୂରଯାତ୍ରା କରିବାର ଯୋଗ କହୁଛି। ଆପଣ ସବୁବେଳେ ଭାବୁଛନ୍ତି, ଆପଣ ଯାହା ବି ବ୍ୟବସାୟ ବା କର୍ମ କରୁଛନ୍ତି, ତାହା ସଫଳତା ପାଇସାରିଛନ୍ତି। ବର୍ତ୍ତମାନ କେଉଁଠି ବ୍ୟବସାୟ କଲେ ଆହୁରି ଅଧିକ ସଫଳତା ମିଳିବ ବା କୌଣସି କାର୍ଯ୍ୟ କଲେ ଆପଣଙ୍କୁ ଆହୁରି ଅର୍ଥ ରୋଜଗାର କରିବାର ରାସ୍ତା ମିଳିବ, ଆପଣ ସେଇ କଥା ଆଜି ମନ ଭିତରକୁ ଆସିବ। ସେଇ କଥାକୁ ଆପଣ ମନ ଭିତରେ ଭାବିବାର ଯୋଗ କହୁଛି। ତେବେ ଆପଣ କେଉଁ ବାଟରେ ହେଲେ ବି ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ଯାହା ବି ଯୋଜନା କରୁଛନ୍ତି, ତାକୁ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ, ସଫଳ ନିଶ୍ଚିତ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ ସଫଳତା ମିଳିବ। ବ୍ୟବସାୟୀମାନେ ଲାଭ କରିବେ। ଗରାଖୀଙ୍କ ମନ ନିଶ୍ଚିତ ଭାବରେ କିଣିବେ। ମୋର ପ୍ରିୟ ବିଛାରାଶି ବ୍ୟକ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦିନ ଭଲ ଅଛି। ଯଶ ହାନିର ଯୋଗ ରହୁଛି। ଆପଣ ନ୍ୟାୟ ଧର୍ମ ଜଗି ଚାଲନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଆପଣଙ୍କର ଦ ମ୍ୟାଜିସିଆନ୍, ବହୁତ ସୁନ୍ଦର କାର୍ଡ଼ ଆଜି ଆସିଛି। ଆପଣଙ୍କ ଲାଇଫରେ କୌଣସି ଜିନିଷ ଆଜି ହଠାତ୍ ବଦଳି ଯିବାର ସମ୍ଭାବନା ରହୁଛି, ରାତାରାତି ବଦଳି ଯିବାର ସମ୍ଭାବନା ରହୁଛି। ଆପଣ ଜାଣିପାରିବେନି। ଆଗକୁ ଆହୁରି କିଛି ଭଲ ହେବାର ଅପରଚ୍ୟୁନିଟି ମଧ୍ୟ ମାନେ ଆସୁଛି। ଆପଣଙ୍କ ପାଇଁ ଦିନ ଅତି ଉତ୍ତମ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀମାନେ ଆପଣଙ୍କର ଅନୁସାରେ ବ୍ୟବସାୟ କରିପାରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଯାହା ଅଧ୍ୟୟନ କରିବେ, ସବୁକିଛି ମନେ ରହିବ। ମନେ ରଖନ୍ତୁ ମୋର ଧନୁରାଶି ବ୍ୟକ୍ତି, ଇଏ ଏପରି ଲୋକଙ୍କ ପାଖରେ ଭଲ ସମ୍ପର୍କ ଗଢ଼ିବାର କ୍ଷମତା ଥାଏ, ଧନ ମଧ୍ୟ ଥାଏ, କ୍ଷମତା ଲୋକଙ୍କର ଓ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଥିଲେ ଏ ମ୍ୟାଜିସିଆନ୍ କାର୍ଡ଼ ଆସିଥାଏ। ଆପଣଙ୍କ ପାଖରେ ଏତେ ଦକ୍ଷତା ଅଛି ଯେ ଅନ୍ୟର ଜୀବନକୁ ମଧ୍ୟ ଆପଣ ବଦଳାଇ ଦେବାର ସମ୍ଭାବନା ରହୁଛି। ଆଜି ଯେକୌଣସି କାର୍ଯ୍ୟରେ ଆପଣ ହାତ ଦିଅନ୍ତୁ ନା କାହିଁକି, ତା ସହଜ ସୂକ୍ଷ୍ମ ଭାବରେ ଲୋକଙ୍କୁ ଆଶ୍ଚର୍ଯ୍ୟ କଲା ପରି ଆପଣ କିଛି କରିବେ। ଆପଣଙ୍କର ସବୁ ଇଚ୍ଛା ଆଜି ପୂରଣ ହେବାର ଅଛି। ଆପଣ ଆଜି ଯାହା ବି କରନ୍ତୁ ନା କାହିଁକି, ମ୍ୟାଜିସିଆନ୍ କହିଲେ ଗୋଟେ ମ୍ୟାଜିକ୍ ଟାଇପ୍ର ସବୁ କିଛି ଆପଣ ଲୋକଙ୍କୁ କରିପାରିବେ ବା ଆପଣଙ୍କର ନିଜ କାର୍ଯ୍ୟକୁ ଗୋଟେ ଚୁଟକିରେ କରିପାରିବେ। କିନ୍ତୁ ଆପଣ ଯଦି ଅନ୍ୟାୟ ଅସତ କାର୍ଯ୍ୟ ଉପରେ ଧ୍ୟାନ ଅଧିକ ରଖିବେ, ତାହେଲେ ମନ ଭିତରେ ଦୁଶ୍ଚିନ୍ତା ନିଶ୍ଚିତ ଲାଗି ରହିବ। ସେ ଦୁଶ୍ଚିନ୍ତା ଦୂର କରିବାକୁ ହେଲେ ଆପଣଙ୍କୁ ସତ ପଥ ଜଗିବାକୁ ପଡ଼ିବ, ତେବେ ଯାଇ ଏ ଦୁଶ୍ଚିନ୍ତା ଦୂର ହେବ। ତେବେ ଧନୁରାଶି ବ୍ୟକ୍ତି, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଆପଣଙ୍କର ଶୁଭ ସଂଖ୍ୟା 1, 3, 4, 5। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଷ୍ଟ୍ରେନ୍ଥ କାର୍ଡ଼, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ କୌଣସି ପରିସ୍ଥିତିକୁ ହ୍ୟାଣ୍ଡେଲ କରିପାରିବେ। ଓ ଆଜି ଯେତେ ଦମଦାର ମଣିଷ ହେଉ ବା ଜୀବଜନ୍ତୁ ହେଉ ବା ଆପଣଙ୍କର କଣ୍ଟ୍ରୋଲରେ ନିଶ୍ଚିତ ଭାବରେ କେହି ବି ରହିବେ। ଯେକୌଣସି ପ୍ରୋବ୍ଲେମ୍ ହେଉ ପଛେ, ଆପଣଙ୍କ ପାଖରେ ସଲ୍ଭ ହେବେ ହିଁ ହେବ। ଇଏ ମେଜର ଆରକାନା କାର୍ଡ଼ ଅଛି। ଇଏ ଆପଣଙ୍କର ସିଚୁଏସନ୍ ଆପଣଙ୍କ ଫେଭରରେ ନାହିଁ ସତ, ତଥାପି ଆପଣ ଆପଣଙ୍କ କଣ୍ଟ୍ରୋଲରେ ରହି ଆସୁଥିବା ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ ଏବଂ ନିଜର ବୁଦ୍ଧି ବଳରେ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଆଜି ଯେତେ ସବୁ ସମସ୍ୟା ଆସିବ, ସବୁ ସମସ୍ୟାକୁ ନିଜ କଣ୍ଟ୍ରୋଲରେ ରଖିବେ ଏବଂ ସଫଳ ପାଇବେ। ଆଗକୁ ନିଜର ମାନେ ପେସେନ୍ସ ରଖ, ମାନେ ରହିବ, ସବୁ ଠିକଠାକ ହେଇଯିବ। ଘୋଷା କରିବେ ତ ସବୁ କିଛି ବିଗିଡ଼ି ଯିବାର ସମ୍ଭାବନା ରହୁଛି। ଘୋଷା ଅର୍ଥାତ୍ ମାନେ ରାଗ ବା କ୍ରୋଧ, ଏ ଯେଉଁ ଘୋଷା ଆପଣଙ୍କ ମନ ଭିତରେ ଆଦୌ ରଖନ୍ତୁ ନାହିଁ। ଚିଡ଼ଚିଡ଼ା ଭାବ ମନ ଭିତରୁ ଆଜି ଦୂରୀଭୂତ କରିଦିଅନ୍ତୁ। ଆପଣଙ୍କ ପାଖରେ ଅନଲିମିଟେଡ୍ ଆଜି ପାୱାର ରହିବ।
ଆପଣ କ୍ଷମତାକୁ କାର୍ଯ୍ୟରେ ଲଗାନ୍ତୁ, ତାକୁ ବ୍ୟବହାର କରନ୍ତୁ। ବ୍ୟବହାର କଲେ ନିଶ୍ଚୟ ଫଳପ୍ରଦ ହେବ। ଯାହା ଭାବୁଛନ୍ତି କରିବାକୁ, ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଯାହା ଭାବୁଛନ୍ତି କରିବାକୁ ନିଶ୍ଚୟ କରନ୍ତୁ। ଉଦାହରଣ ସ୍ୱରୂପ, ଅନ୍ଧାର ଥିବା ସ୍ଥାନକୁ ଆଲୋକ ଆବଶ୍ୟକ ଯେମିତି ହୁଏ ବା ଠିକ୍ କ୍ଷମତା ପ୍ରୟୋଗ ନ କଲେ ଯେମିତି ଭାରି ଜିନିଷ ଉଠାଇ ହୁଏ ନା, ସେହିପରି ଆପଣଙ୍କର ମନର ବଳ ଆଜି ରଖନ୍ତୁ, ଆବଶ୍ୟକ ଅଛି। କାହିଁକି ନା ଏ ପ୍ରୟୋଗ କରନ୍ତୁ ଏ ମନର ବଳକୁ, କାରଣ ଏ ବଳ ପ୍ରୟୋଗ କଲେ ମାନେ ସବୁକିଛି ସଫଳ ହେବ, ପଜିଟିଭ ହେବ। ଯଦି ଡରିବାର କିଛି ମନ ଭିତରେ ଆଣୁଛନ୍ତି, ତାହେଲେ ସବୁ କିଛି ଓଲଟ ହେଇଯିବ, ଉଲ୍ଟା ପାଲ୍ଟା ହେଇଯିବ। ହିମ୍ମତ ସହିତ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚିତ ମିଳିବ। ହେଲ୍ଥ କଥା ଯଦି ମୁଁ କହିବି, ଯଦି ତ କିଛି ହେଲ୍ଥ ବା ରୋଗ ଥିଲା, ବହୁତ ଜଲ୍ଦି ଠିକ୍ ହେଇଯିବ। ମନର ଜୋଶ ରଖନ୍ତୁ, ଏକ୍ସରସାଇଜ କରନ୍ତୁ। ସକାଳ ସମୟରେ ସୂର୍ଯ୍ୟ କିରଣରେ, ପ୍ରଥମ କିରଣରେ ଖାଲି ପାଦରେ ଚାଲିବାର ଅଭ୍ୟାସ କରନ୍ତୁ। ଲଭ୍ ରିଲେସନ କଥା କହିଲେ, ଆପଣଙ୍କ ଲାଇଫ୍ ପାର୍ଟନର ଉଭୟଙ୍କର ମନ ମେଳକ ନିଶ୍ଚିତ ଭାବରେ ରହିବ। ଉଭୟ ଉଭୟଙ୍କୁ ଠିକ୍ ବୁଝାମଣା ଭିତରେ ଅଛନ୍ତି। ଯଦି କେବେ ମନମାଳିନ୍ୟ ହେବାର ଦେଖାଯାଉଛି, ତେବେ ଆପଣଙ୍କର ଯେଉଁ କ୍ରୋଧକୁ କଣ୍ଟ୍ରୋଲରେ ରଖନ୍ତୁ, ସବୁ ଠିକ୍ଠାକ୍ ହେଇଯିବ। ମୋର ପ୍ରିୟ ମକର ରାଶି, ଯେହେତୁ ଏ ଶନିଙ୍କର କାର୍ଡ଼ ଅଛି, ତେବେ ଆପଣଙ୍କ ଜୀବନରେ ସହଜେ କିଛି ପ୍ରାପ୍ତ ହେଇନଥାଏ। କାରଣ ଏହା ଆପଣଙ୍କ ଜୀବନର ସକ୍ସେସ୍ ହେବାକୁ ହେଲେ, ମନେ ରଖନ୍ତୁ, ଧୀରେ ଧୀରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ହେବ। ତେବେ ଯାଇ ସୁଫଳ ଯୋଗ ନିଶ୍ଚିତ ମିଳିବ। ଭାଙ୍ଗି ପଡ଼ି ଯଦି ଚେଷ୍ଟାରୁ ଓହରି ଆସିବେ, ତେବେ ତ ସବୁକିଛି ଉଲ୍ଟା ହେଇଯିବ। ଆପଣ ଅଭ୍ୟାସ ଜାରି ରଖନ୍ତୁ। ଯଦି ଡରିକି ଓହରି ଆସିବେ, ପୁଣି ଯେବେ ବି କାମ ଆରମ୍ଭ କରନ୍ତୁ ନା କାହିଁକି, ପୁଣି ସେମିତି ଆପଣଙ୍କୁ ସଙ୍କଟ ପଡ଼ିପାରେ ନା। ସଙ୍କଟ ଉପରେ ଆପଣଙ୍କୁ କାର୍ଯ୍ୟ କଲେ ସଙ୍କଟ ଦୂରୀଭୂତ ହେବ ଏବଂ ପଜିଟିଭ ଆପଣଙ୍କୁ ଧୀରେ ଧୀରେ ଆକ୍ରୋଶ ହେବ। ତେବେ ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି ବାତାବରଣ ଶାନ୍ତ ହେବ। ବ୍ୟବସାୟୀମାନେ ମନ୍ଥର ଗତି ଦେଇ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣଙ୍କ କଥା ଯଦି ମୁଁ କହିବି, ଆପଣଙ୍କର ପରାଶ୍ରିତ ଆଜି ମାନେ ପରର କୌଣସି ଆଶ୍ରୟ ନେବା, ପର କଥାରେ ଯିବା, ପର ଯାହା କହିବେ କରିବା, ଏମିତି ମନୋଭାବ ଆପଣଙ୍କ ମନକୁ ଆସିପାରେ। ମୋର ପ୍ରିୟ ମକର ରାଶି, ଆପଣଙ୍କର ଘାତବାର ମଙ୍ଗଳବାର, ଆପଣଙ୍କର ଶୁଭ ରଙ୍ଗ ନୀଳ, ଆପଣଙ୍କର ଶୁଭ ସଂଖ୍ୟା ଶନି, ଶୁକ୍ର, ବୁଧବାର। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଫୋର୍ ଅଫ୍ ୱାନ୍ସ। ଆପଣଙ୍କ ଆଖପାଖର ବର୍ତ୍ତମାନ ବହୁତ ଭଲ ପରିବେଶ ରହିଛି, ବହୁତ ଖୁସି ବି ମଧ୍ୟ ଅଛି। ପରିବାରରେ କୌଣସି ବାହାଘର କିମ୍ବା ସେଲିବ୍ରେସନ କିଛି ତ ଗୋଟେ ହେଇପାରେ, ବନ୍ଧୁ ମିଳନ ହେଇପାରେ। ପରିବାରରେ ସମସ୍ତେ ମିଳିମିଶି କିଛି କାର୍ଯ୍ୟ ମଧ୍ୟ କରିଲା ପରି କିଛି ଗୋଟେ ଯୋଗ ଜଣାଯାଉଛି। କ୍ୟାରିୟର, ମନି, ବ୍ୟବସାୟ କଥା କହିଲେ, କର୍ମକ୍ଷେତ୍ରରେ ବହୁତ କିଛି ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟିଭ ରହିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ମାନେ ଉପର ଷ୍ଟେଜକୁ ଯିବେ, ରୋଜଗାର କରିବେ। ସେତିକିରେ ବହୁତ, ଯେତିକି ରୋଜଗାର ହାତକୁ ଆସିବ, ସେତିକିରେ ବହୁତ ସନ୍ତୁଷ୍ଟ ହେବେ। ବର୍ତ୍ତମାନ ଆପଣଙ୍କ ସମୟ ବହୁତ ଭଲ ଅଛି। ବ୍ୟବସାୟରେ ଯଦି କିଛି ପାର୍ଟନରଙ୍କ ସହିତ ବହୁତ ବ୍ୟବସାୟ କରୁଛନ୍ତି, ଭଲ ରହିବ। ବ୍ୟବସାୟ ବହୁତ ଭଲ ଚାଲିବ, ବହୁତ ଭଲ କଷ୍ଟମର ମଧ୍ୟ ଆପଣଙ୍କୁ ମିଳିବେ। ତେବେ ସ୍ୱାସ୍ଥ୍ୟ କଥା ଯଦି ମୁଁ କହିବି, ସ୍ୱାସ୍ଥ୍ୟରେ ବହୁତ ଶୀଘ୍ର ସୁଧାର ଆସିବ। ଯଦି ସ୍ୱାସ୍ଥ୍ୟ ଖରାପ ଥିଲା, ତାହା ମଧ୍ୟ ଭଲ ହେଇଯିବ, କିଛି ଭାବିବାର ନାହିଁ। ତେବେ ଲଭ୍ ରିଲେସନ କଥା କହିଲେ, ବର୍ତ୍ତମାନ ଆପଣଙ୍କ ସମ୍ପର୍କ ବହୁତ ଭଲ ଅଛି, ସମ୍ପର୍କ ଭଲ ରହିବ, ବହୁତ ଆଗକୁ ଯିବେ। ବିବାହ କିମ୍ବା ନିର୍ବନ୍ଧ ଆପଣଙ୍କର ହେଇପାରେ, ଯେଉଁମାନେ ବିବାହ ହେଇନାହାନ୍ତି। ଯଦି ପୂର୍ବ ସମ୍ପର୍କ ଥିବ, ତେବେ ଫେରିବାର ଚାନ୍ସ ମଧ୍ୟ ରହୁଛି। ଯେହେତୁ ଏ ଖୁସିର କାର୍ଡ଼ ଅଟେ, ଆପଣଙ୍କ ଘରକୁ ଆଜି କିଛି ବି ଗୋଟେ ଫଙ୍କସନ୍ ହେବାର ଯୋଗ ଜଣାଯାଉଛି। କିଛି ଗୋଟେ ମେଳା କିମ୍ବା କୌଣସି କିଛି ନା କିଛି ଗୋଟେ କାର୍ଯ୍ୟ ହେବାର ଯୋଗ ଅଛି। କୌଣସି ଧନ ମିଳିବାର ରାସ୍ତା ବି ଆଜି କ୍ଲିୟର ଅଛି କିମ୍ବା ନୂଆ ଘର ତିଆରି କରିବା ଯୋଗ ମଧ୍ୟ ରହୁଛି। ଯେହେତୁ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ଘରକୁ କୌଣସି ଖୁସି ଆସିପାରେ, କୌଣସି ବନ୍ଧୁବାନ୍ଧବ ଆସିପାରନ୍ତି, ଏମିତି ବି ହେଇପାରେ। କିଛି ନା କିଛି ଆପଣ ପରିବାର ଆଜି ଖୁସିରେ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଲଭ୍ ରିଲେସନ ନିବିଡ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ସଫଳତା ହାସଲ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କର ମନ ଆଜି ଆଶଙ୍କା କିଛି ଗୋଟେ ପୂରଣ ହେବାର ମନରେ ଉଦ୍ଦୀପନା ରହିବ। ତେବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ନାଇନ୍ ଅଫ୍ ୱାନ୍ସ। ଆପଣ କୌଣସି କାର୍ଯ୍ୟକୁ ଆଜି ବହୁତ ଯତ୍ନଶୀଳ ଭାବରେ କରିବେ, ଯୋଦ୍ଧା ପରି କରିବେ, କାହାରିକୁ ବି ଡରିବେ ନାହିଁ। ଆପଣ ଜୀବନରେ ଏତେ କାମ କରିବେ ଯେ ଆପଣ ହାରିବା କେବେ ଶିଖିନାହାନ୍ତି ଏବଂ ଆପଣ ସବୁବେଳେ ନିଜ ସାହସ ବହୁତ ସମୟରେ ଦେଖେଇଛନ୍ତି ସବୁ ଜିନିଷ ପ୍ରତି। ଏ କାର୍ଡ଼ ପଜିଟିଭ କାର୍ଡ଼ ରହୁଛି। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସରସ, ସୁନ୍ଦର, ମଜବୁତ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ କିଛି ଲାଭ ହାସଲ ନିଶ୍ଚିତ କରିବେ, ସଫଳଗାମୀ ହେବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ନିଶ୍ଚିତ ଭାବରେ ଅଧ୍ୟୟନ କରିବେ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣଙ୍କ ପାଇଁ ବହୁତ ସୁନ୍ଦର କାର୍ଡ଼ ଅଛି ଏବଂ ସୁନ୍ଦର ଦିନ ମଧ୍ୟ ଅଛି। ଆଜି କିଛି ଯଶ ଗୌରବ ଲାଭ କରିବାର ଯୋଗ ମଧ୍ୟ ଅଛି। ଆପଣଙ୍କ ପାଇଁ ପ୍ରତିକାରର କିଛି ଆବଶ୍ୟକ ନାହିଁ। ପ୍ରତ୍ୟେକଟି କାର୍ଯ୍ୟ ସରସ, ସୁନ୍ଦର, ମଜବୁତ ରହିବ। ଆପଣଙ୍କ ମନ ଖୁସି ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ମୋର ପ୍ରିୟ ମାଧବ ପବିତ୍ର ବାଣୀ ରାଶିଫଳ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କର ରାଶି ସହିତ ଆମର କାର୍ଡ଼ ରିଡ଼ିଂ ମ୍ୟାନେଜମେଣ୍ଟ ନ ହେଉଥିବ, କାହାରି କାହାରି ବି 100ରେ ଗୋଟେ, ଦୁଇଟା, ପାଞ୍ଚଟା ଏମିତି ନ ହେଉଥିବ ଯଦିଓ, ସେମାନେ ମନ ଊଣା କରିବା କିମ୍ବା କୌଣସି ଦୋଷ ଲଦିବା ଆବଶ୍ୟକ ପଡ଼ୁନାହିଁ। କାହିଁକି ନା ଗୋଟିଏ କଥା ଅନୁଭବ କରନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି। ମୋର ଭାଇ ଭଉଣୀମାନେ, ମୋର ଗୁରୁଜନମାନେ, ଆପଣଙ୍କ ଠାରୁ ଶିକ୍ଷା କରିବାର ଉଦ୍ଦେଶ୍ୟ ମୋର ଅଛି। ମୁଁ ଯେ ଶିକ୍ଷା ଆପଣଙ୍କୁ ଦେବି ତାହା ନୁହଁ, କିନ୍ତୁ ଗୋଟିଏ କଥା ଅଛି ଯେ ଯଦି ଆପଣଙ୍କର ଧର୍ମବଳ ଥାଏ, ମନେକର ଧର୍ମବଳ ଜୋରେ ଅଛି, କିଛି ଆଜି ଦଣ୍ଡ ଭୋଗିବାର ଥିଲା, ତା ନ ହେଇପାରେ। କାହିଁକି ନା ଧର୍ମବଳ ଥିଲେ ସେ ଦଣ୍ଡ ଲୋପ ହେଇଯାଇଥାଏ, ସ୍ମାଶ ହେଇଯାଇଥାଏ। ଆଉ ଯଦି ଆପଣଙ୍କର ଆଜି କାର୍ଡ଼ କହୁଛି ଭଲ ଯୋଗ ଅଛି, ଭଲ ସଫଳତା ଅଛି, କିନ୍ତୁ ଆପଣଙ୍କର ଦେଖିଲା ବେଳକୁ ଯୋଗ ଖରାପ ପଡ଼ିଲା, ଏହାର କାରଣ ବି ହେଇପାରେ। ହୁଏତ ଆପଣଙ୍କର କଳାକର୍ମ କିଛି ଅଧିକ ସେମିତି ହେଇଥାଏ, ଯାହାର ପ୍ରଭାବ ଧର୍ମକୁ ଠେଲି ଦେଇ, ଯେମିତି ତ୍ରିପାଦ ବା ତିନିପାଦ କଳି ଏକପାଦ ସତ୍ୟକୁ ଠେଲି ଦେଇ ବର୍ତ୍ତମାନ ରାଜୁତି କରୁଛି, ସେମିତି ସେ ବି ମଧ୍ୟ ଧର୍ମକୁ ଠେଲି ଦେଇ ସେ ରାଜୁତି କରିପାରେ। ସେଥିପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ପରବର୍ତ୍ତୀ ଦିନକୁ ଅପେକ୍ଷା କରନ୍ତୁ ଏବଂ ତାର କ'ଣ ଦିନ ରେଜଲ୍ଟ ଆସୁଛି ତାକୁ ଆମେ ପୁଣି ଦେଖିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଅଧିକ କିଛି କହି ସମୟ ନଷ୍ଟ କରିବାକୁ ଆଉ ବେଳ ନାହିଁ, ଯେହେତୁ ସମୟ ଇଶାରା ଦେଲାଣି। ଆଜି ପାଇଁ ରହୁଛି, ପୁଣି ନିଶ୍ଚିତ ଭାବରେ ଆସନ୍ତାକାଲି ଦେଖାହେବେ। ନମସ୍କାର।